ଆଉ କିଛି ସମୟ ପରେ ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଆଜି ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଏଥିସହ ଉଭୟ ଦଳ ସେମିଫାଇନାଲରେ କ୍ରମାଗତ ତୃତୀୟ ଥର ପାଇଁ ସାମ୍ନା ସାମ୍ନି ହେବେ। 2022 ଓ 2024 ବିଶ୍ୱକପ୍ ସେମିଫାଇନାଲରେ ଉଭୟ ଦଳ ପରସ୍ପରକୁ ଭେଟି ସାରିଛନ୍ତି। 2022 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡ 10 ୱିକେଟରେ ଭାରତକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା। ଫାଇନାଲରେ ପାକିସ୍ତାନକୁ ହରାଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ସେହିପରି 2024 ଟି20 ବିଶ୍ୱକପ୍ ସେମିଫାଇନାଲରେ ଇଂଲଣ୍ଡକୁ 68 ରନ୍ରେ ହରାଇ ରୋହିତ ଶର୍ମାଙ୍କ ଭାରତୀୟ ଦଳ ଫାଇନାଲରେ ପ୍ରବେଶ କରିଥିଲା। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ଭାରତ ଚାମ୍ପିୟନ ହୋଇଥିଲା। ଟି20 ବିଶ୍ୱକପ୍ ଉଭୟ ଦଳ ପରସ୍ପରକୁ 5 ଥର ଭେଟିଛନ୍ତି। ଏଥିରୁ ଭାରତ 3ଟି ମ୍ୟାଚ୍ ଜିତିଥିବା ବେଳେ ଇଂଲଣ୍ଡ 2ଟି ମ୍ୟାଚ୍ରେ ବିଜୟୀ ହୋଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଶୁଭଜିତ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭଜିତ, ଆଜି ଦମଦାର ମ୍ୟାଚ୍ ଏବଂ ଇଂଲଣ୍ଡ ଭର୍ସେସ୍ ଟିମ୍ ଇଣ୍ଡିଆ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମ୍ୟାଚ୍ ହେବାକୁ ଯାଉଛି। ଆଜିର ମ୍ୟାଚ୍ କେତେ ଦମଦାର ହେବ?
ଦେଖନ୍ତୁ ଲିପିକା, ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍, ସେମିଫାଇନାଲ ମୁକାବିଲା ଏବଂ ବିଗ୍ ଫାଇଟ୍ ଅନୁଷ୍ଠିତ ହେବ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ। ଦୁଇ ଦଳର ଯଦି ଟକରାଟକରି ପରିସ୍ଥିତି ଦେଖିବା, ତେବେ ବିଶ୍ୱକପ୍ର ମଇଦାନରେ ଦୁଇ ଦଳ 5 ଥର ମୁହାଁମୁହିଁ ହୋଇଛନ୍ତି। 3 ଥର ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି ଏବଂ 2 ଥର ଇଂଲଣ୍ଡ ଦଳ ଟିମ୍ ଇଣ୍ଡିଆକୁ ଧୂଳି ଚଟାଇଛି। ଯଦି ବିଶ୍ୱକପ୍ର ନକଆଉଟ୍ ପର୍ଯ୍ୟାୟ ମୁକାବିଲା ଦେଖିବା, ତେବେ ଏହାକୁ ମିଶାଇ ଲଗାତାର 3 ଥର ଟିମ୍ ଇଣ୍ଡିଆ ବିଶ୍ୱକପ୍ର ସେମିଫାଇନାଲରେ ଭେଟିବ ଇଂଲଣ୍ଡ ଦଳକୁ। 2022ରେ ପ୍ରଥମ ଥର ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ। ଏହି ପରିପ୍ରେକ୍ଷୀରେ ଇଂଲଣ୍ଡ ଦଳ 10 ୱିକେଟରେ ଭାରତୀୟ ଦଳକୁ ପରାସ୍ତ କରିଥିଲା ଏବଂ ସେଥର ମଧ୍ୟ ପାକିସ୍ତାନକୁ ହରାଇ ବିଶ୍ୱ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା ଇଂଲଣ୍ଡ। ଅନ୍ୟପଟେ 2024ରେ ମଧୁର ପ୍ରତିଶୋଧ ନେଇଥିଲା ରୋହିତ ବାହିନୀ। 68 ରନ୍ରେ ଇଂଲଣ୍ଡକୁ ହରାଇ ଏବଂ ଫାଇନାଲରେ ପ୍ରବେଶ କରିଥିଲା, ଦକ୍ଷିଣ ଆଫ୍ରିକାକୁ ହରାଇ ଚାମ୍ପିୟନ ହୋଇଥିଲା। ତ ଏହି ପରିପ୍ରେକ୍ଷୀରେ 2026ରେ ସମାନ ନତିଜା ଚାହୁଁଛନ୍ତି ସବୁ କ୍ରିକେଟ ପ୍ରେମୀ। ଆଶା ରଖିଛନ୍ତି ଏଥର ମଧ୍ୟ ଟିମ୍ ଇଣ୍ଡିଆ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଇଂଲଣ୍ଡକୁ ପରାସ୍ତ କରୁ ଏବଂ ବିଶ୍ୱ ଚାମ୍ପିୟନ ଆଖ୍ୟା ଅର୍ଜନ କରୁ। ଯଦି ଦେଖିବା, ଆଜିର ପ୍ରଦର୍ଶନ ନିଶ୍ଚିନ୍ତ ରୂପରେ ବେଶ ଉଚ୍ଚକୋଟୀର ରହିବା ଆବଶ୍ୟକ। ବୋଲିଂ ବିଭାଗ ଏବଂ ବ୍ୟାଟିଂ ବିଭାଗରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିବା ଉଚିତ। ଯଦି ଦେଖିବା, ବ୍ୟାଟିଂ ବିଭାଗରେ ଟିମ୍ ତ ଭଲ ପ୍ରଦର୍ଶନ କରୁଛି, କିନ୍ତୁ ଦଳ ପାଇଁ ବେଶ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି ଦୁର୍ବଳ ବୋଲିଂ ଲାଇନ୍ଅପ୍। ଦଳ ପାଖରେ ଅଭିଜ୍ଞ ବୋଲର ଅଛନ୍ତି, ଜସପ୍ରୀତ ବୁମରା ଫର୍ମରେ ଅଛନ୍ତି, କିନ୍ତୁ ଚିନ୍ତାରେ ପକାଇଛନ୍ତି ବୋଲର ଅର୍ଶଦୀପ ସିଂ। ସେହିପରି ସ୍ପିନ୍ ଆଟାକ୍ ଯେଉଁପରି ବୋଲିଂ କରିବା କଥା ସେପରି ପ୍ରଦର୍ଶନ ଦେଖିବାକୁ ମିଳୁନାହିଁ। ଅକ୍ଷର ପଟେଲ ଯିଏ ରହିଛନ୍ତି ଟିମ୍ ଇଣ୍ଡିଆର ଉପ ଅଧିନାୟକ, ସିଏ ତ ଚମତ୍କାର ବୋଲିଂ କରୁଛନ୍ତି, ରନ୍ ଗତି ଧୀମା କରୁଛନ୍ତି, କିନ୍ତୁ ବାସ୍ତବ କଥା ହେଲା ସେ ୱିକେଟ୍ ଏତେଟା ନେଇପାରୁନାହାନ୍ତି। ଏବଂ ଅନ୍ୟପଟେ ବରୁଣ ଚକ୍ରବର୍ତ୍ତୀ ଯଦିଓ ପ୍ରଭାବୀ ସାବ୍ୟସ୍ତ ହେଉଛନ୍ତି, କିନ୍ତୁ ତାଙ୍କ ବଲ୍ ମଧ୍ୟ ବହୁତ ରନ୍ ଆସୁଛି। ତେଣୁ ନିହାତି ରୂପରେ ବୋଲିଂ ଏବଂ ବ୍ୟାଟିଂ ଲାଇନ୍ ଅପ୍ ଯଦି ଆଜି ସଠିକ୍ ରହୁଛି, ତେବେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ଧୂଳି ଚଟାଇବ, ତାହା ନିଶ୍ଚିନ୍ତ ରୂପରେ କୁହାଯାଇପାରେ ଏବଂ ଫାଇନାଲରେ ପ୍ରବେଶ କରିବ ଏବଂ ଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିବ।
ତେବେ ଆଜି ବିଲକୁଲ, ଡ୍ୟୁ ଆଉ ଚେଜିଂକୁ ନେଇକି ଏଠି ପ୍ରଶ୍ନ ଆସୁଛି। ଯଦି ଡ୍ୟୁ ଚେଜିଂ ହେବ, ଟିକେ ପ୍ରୋବ୍ଲେମ କ୍ରିଏଟ୍ କରିପାରେ। ତା ଉପରେ ଟିକେ ବିସ୍ତୃତ ଭାବରେ କହିବେ।
ନିହାତି ରୂପେ ଯଦି ଡ୍ୟୁ ଫ୍ୟାକ୍ଟର ରହୁଛି, ତେବେ ନିଶ୍ଚିନ୍ତ ରୂପରେ ଯେଉଁ ଦଳ ଶେଷକୁ ବ୍ୟାଟିଂ କରିବ, ଅର୍ଥାତ୍ ଯିଏ ସେକେଣ୍ଡ ବ୍ୟାଟିଂ କରିବ, ତା ପାଇଁ ନିଶ୍ଚିନ୍ତ ରୂପରେ ଶୁଭ ସଂକେତ କୁହାଯାଇପାରେ। କାରଣ ଡ୍ୟୁ ପଡ଼ିଲେ ବଲ୍ ଟିକେ ହାତରୁ ଖସିବ, ବୋଲର ମାନେ ବେଶ ପ୍ରଭାବୀ ସାବ୍ୟସ୍ତ ହୋଇପାରିବେ ନାହିଁ, ବ୍ୟାଟ୍ସମ୍ୟାନ୍ ମାନେ ଭଲ ରନ୍ ସଂଗ୍ରହ କରିବେ। କିନ୍ତୁ ଯଦି ପ୍ରଥମେ ଡ୍ୟୁ ପଳେଇ ଆସୁଛି, ତେବେ ନିହାତି ରୂପରେ ଯେଉଁ ଦଳ ଫାଷ୍ଟ ବ୍ୟାଟିଂ କରୁଥିବ, ତେବେ ସେ ମଧ୍ୟ ପ୍ରଭାବୀ ସାବ୍ୟସ୍ତ କରିପାରେ। ତ ନିଶ୍ଚିତ ରୂପରେ ଡ୍ୟୁ ଫ୍ୟାକ୍ଟର ବଡ଼ ବିଜୟର ଗୋଟେ ଭୂମିକା ନେଇପାରେ। ଇଂଲଣ୍ଡ ଦଳକୁ ଏହା ସୁହାଉଛି ନା ଭାରତୀୟ ଦଳକୁ ଏହା ସୁହାଉଛି, ହୁଏତ ଟସ୍ ପଡ଼ିବା ପରେ ହିଁ ସ୍ପଷ୍ଟ ହୋଇଯିବ। ଏବଂ ଆଜିର ମ୍ୟାଚ୍ରେ ମଧ୍ୟ ଟସ୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ, କାରଣ ୱାଙ୍ଖଡ଼େ ପିଚ୍, ଲାଲ ମାଟିର ପିଚ୍ ଏବଂ ଛୋଟ ବାଉଣ୍ଡ୍ରି, ସେଥିପାଇଁ ବ୍ୟାଟ୍ସମ୍ୟାନ୍ ମାନେ ଏହାର ସୁଯୋଗ ନିଅନ୍ତି, ବହୁତ ରନ୍ ଛିଡ଼ା ହୁଏ। ତ ଏହି ପରିପ୍ରେକ୍ଷୀରେ ରନ୍ଟିକୁ କେମିତି ପ୍ରତିପକ୍ଷ ଦଳ ମାତ୍ ଦେବ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରି, ତା ନିଶ୍ଚିତ ରୂପରେ ଦେଖିବାକୁ ବାକି। ଏବଂ ଅନ୍ୟପଟେ ଆପଣଙ୍କୁ ଗୋଟିଏ ମ୍ୟାଚ୍ କଥା ମୁଁ କହି ରଖୁଛି, ଯେତେବେଳେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଫେବୃଆରୀ 2 ତାରିଖରେ ଖେଳାଯାଇଥିଲା ଏକ ଟି20 ମୁକାବିଲା, ଦ୍ୱିପାକ୍ଷିକ ସିରିଜ୍ ଥିଲା ଇଂଲଣ୍ଡ ଏବଂ ଭାରତ ମଧ୍ୟରେ। ତ ଏହି ପରିପ୍ରେକ୍ଷୀରେ ଭାରତୀୟ ଦଳ ପ୍ରଥମ ବ୍ୟାଟିଂ କରି 245 ରନ୍ ସଂଗ୍ରହ କରିଥିଲା ଏବଂ ଅଭିଷେକ ଶର୍ମା 134 ରନ୍ ପାରି ଖେଳିଥିଲେ। ଏହି ପରିପ୍ରେକ୍ଷୀରେ ବିଜୟ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ ଦଳ 97 ରନ୍ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା। ତ ନିଶ୍ଚିନ୍ତ ରୂପରେ ଟିମ୍ ଇଣ୍ଡିଆର ସବୁ କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି, ଅନ୍ତତଃ ପକ୍ଷେ ଠିକ୍ ଏଇଭଳି କିଛି ମ୍ୟାଚ୍ ହେଉ ଏବଂ ଯେମିତି ଗୋଟେ ବଡ଼ ବ୍ୟବଧାନରେ ୱାଙ୍ଖେଡ଼ର ସେଇ ଟି20 ମୁକାବିଲାରେ ଇଂଲଣ୍ଡ ଦଳ ପରାସ୍ତ ହୋଇଥିଲା ଟିମ୍ ଇଣ୍ଡିଆ ଠାରୁ, ତ ସେମିତି କିଛି ଆସୁ। ତେବେ ନିଶ୍ଚିନ୍ତ ରୂପରେ ଖେଳର ପ୍ରଦର୍ଶନ ଉପରେ ଏହା ନିର୍ଭର କରୁଛି। କିଏ ଟସ୍ ଜିତିବ ତା ଉପରେ ମଧ୍ୟ ବେଶ ବଡ଼ ଭୂମିକା ନିର୍ବାହ କରୁଛି। 6:30ରେ ଯେତେବେଳେ ଟସ୍ ପଡ଼ିବ, ସେ ସମୟରେ ହୁଏତ ଅନ୍ତତଃ ପକ୍ଷେ ଆମେ ଗୋଟିଏ କଳ୍ପନା ଜଳ୍ପନା କରିପାରିବା ତ ଆଜି ମ୍ୟାଚ୍ରେ କେଉଁ ଦଳ ଫେଭରାଇଟ୍ ନଜର ଆସିବ। ଯଦି ଆମେ ଏବେ ପର୍ଯ୍ୟନ୍ତ କରାଯାଉଥିବା ବିଶ୍ଳେଷଣକୁ ନଜର ପକାଇବା, ତେବେ ଟିମ୍ ଇଣ୍ଡିଆର ବିଜୟ ପରସେଣ୍ଟେଜ 67% ରହିଛି ଏବଂ ଅନ୍ୟପଟେ ଇଂଲଣ୍ଡ ଟିମ୍ର ବିଜୟ ପରସେଣ୍ଟେଜ ରହିଛି 33। ତ ବିଜୟ ପରସେଣ୍ଟେଜକୁ ନେଇ ଯଦି ମ୍ୟାଚ୍ର ଆକଳନ କରିବା ତା ଭୁଲ ହେବ, କିନ୍ତୁ ଏଇଠୁ ଗୋଟିଏ ପ୍ରକାର ଆକଳନ କରାଯାଇପାରେ, ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁଛି। ତ ସେଇ ଆଭରେଜକୁ ଦେଖିଲେ ଇଂଲଣ୍ଡ ଦଳକୁ ଧୂଳି ଚଟାଇବା ସେଥିରେ କଷ୍ଟସାଧ୍ୟ ହେବ ନାହିଁ। କାରଣ ଯଦି ଦେଖିବେ, ସୁପର 8 ମୁକାବିଲାରେ ଇଂଲଣ୍ଡ ଦଳ ବାରମ୍ବାର ଭଲ ପ୍ରଦର୍ଶନ କରିଛି ଏବଂ କୌଣସିଟି ବି ମ୍ୟାଚ୍ରେ ପରାଜୟ ଭୋଗ କରିନାହିଁ। କିନ୍ତୁ ଅନ୍ୟପଟେ ଟିମ୍ ଇଣ୍ଡିଆ ଗ୍ରୁପ୍ ପର୍ଯ୍ୟାୟ ମୁକାବିଲାରେ ଅପରାଜୟ, କିନ୍ତୁ ସୁପର 8 ମୁକାବିଲାରେ ଦକ୍ଷିଣ ଆଫ୍ରିକା ଠାରୁ ଦଳ ପରାସ୍ତ ହୋଇଥିଲା। କିନ୍ତୁ ଆଜିର ମ୍ୟାଚ୍ରେ ଇଂଲଣ୍ଡ ଦଳକୁ ଦଳ କେମିତି ଚ୍ୟାଲେଞ୍ଜ କରିବ, ବୋଲିଂ ବିଭାଗ ବ୍ୟାଟିଂ ବିଭାଗରେ କେମିତି ସନ୍ତୁଳନ ନଜର ଆସିବ, ତା ଉପରେ ଟିମ୍ ମ୍ୟାନେଜମେଣ୍ଟ ନିଶ୍ଚିନ୍ତ ଦୃଷ୍ଟି ଦେଇଥିବ। ଏବଂ ଲାଲ ମାଟିର ପିଚ୍ରେ ଯଦି ବଲ୍ ବାଉନ୍ସ କରୁଛି, ତେବେ ଜସପ୍ରୀତ ବୁମରାଙ୍କ ଉପରେ ବେଶ ନିର୍ଭର କରୁଛି ଭାରତୀୟ ଦଳର ବୋଲିଂ ଲାଇନ୍ଅପ୍। ନିହାତି ରୂପରେ ସବୁ କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି ଜସପ୍ରୀତ ବୁମରା ପ୍ରଭାବୀ ସାବ୍ୟସ୍ତ ହୁଅନ୍ତୁ ଏବଂ ଇଂଲଣ୍ଡ ଦଳର ବ୍ୟାଟ୍ସମ୍ୟାନମାନଙ୍କୁ ଧୂଳି ଚଟାନ୍ତୁ। ଇଂଲଣ୍ଡ ଦଳର ବ୍ୟାଟିଂ ଲାଇନ୍ଅପ୍ ଯଦିଓ ବେଶ ଲମ୍ବା ରହିଛି, କିନ୍ତୁ ଫର୍ମରେ ନାହାନ୍ତି କିଛି ବ୍ୟାଟର, ଯାହା ଟିମ୍ ମ୍ୟାନେଜମେଣ୍ଟ ପାଇଁ ଚିନ୍ତାର କାରଣ। ଜସ୍ ବଟଲର ଯିଏ ଟିମ୍ ଇଣ୍ଡିଆ ବିପକ୍ଷରେ ଭଲ ରନ୍ ସଂଗ୍ରହ କରୁଛନ୍ତି, ତାଙ୍କର ଖରାପ ଫର୍ମ ରହିଛି ଏବଂ ଅନ୍ୟପଟେ ଯଦି ଦେଖିବେ ଫିଲ୍ ସଲ୍ଟ ଯିଏ ଓପନିଂ ଆସୁଛନ୍ତି, ବାରମ୍ବାର ବିଫଳ ହେଉଛନ୍ତି। ତ ଏହି ପରିପ୍ରେକ୍ଷୀରେ ଏଇ ଦୁଇ ଜଣ ପ୍ରଭାବୀ ବ୍ୟାଟର ଯେତେବେଳେ ବାରମ୍ବାର ଫେଲ୍ ମାରୁଛନ୍ତି, ଅନ୍ତତଃ ପକ୍ଷେ ଆଶା କରାଯାଇପାରେ ଆଜିର ମ୍ୟାଚ୍ରେ ସେମିତି କିଛି ଏମାନଙ୍କ ବ୍ୟାଟ୍ରୁ ସ୍କୋର ନ ଆସୁ। କିନ୍ତୁ ହ୍ୟାରି ବ୍ରୁକ୍ ଯେ ସ୍ପିନ୍ ଆଗରେ ସାମାନ୍ୟ ଫସନ୍ତି, ଦଳର ଅଧିନାୟକ, କିନ୍ତୁ ଚଳିତ ଟି20 ବିଶ୍ୱକପ୍ରେ ସେ ଭଲ ଫର୍ମରେ ଅଛନ୍ତି। ତ ହ୍ୟାରି ବ୍ରୁକ୍କୁ ଟିମ୍ ଇଣ୍ଡିଆର ବୋଲର କେମିତି ଚ୍ୟାଲେଞ୍ଜ ଦେବେ ତା ଉପରେ ନଜର ରହିବ। ଯଦି ସ୍ପିନ୍ ଆଗରେ ସେ ଫସନ୍ତି, ତେବେ ବରୁଣ ଚକ୍ରବର୍ତ୍ତୀ ହ୍ୟାରି ବ୍ରୁକ୍ଙ୍କ ପାଇଁ ଆଜି କେଉଁ ଚକ୍ରବ୍ୟୁହରେ ତାଙ୍କୁ ଫସାଇବେ, ତା ଉପରେ ସବୁ କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।